ବର୍ତ୍ତମାନ ସମୟରେ ଯେତେବେଳେ ଡେଷ୍ଟିନେସନ ମ୍ୟାରେଜ ପାଇଁ କ୍ରେଜ୍ ବଢ଼ିବାକୁ ଦେଖିବାକୁ ମିଳୁଛି, ସେତେବେଳେ ଜଣେ ନବଦମ୍ପତି ସାଧାରଣ ଭାବରେ ନିଜର ବିବାହ କରିଛନ୍ତି ଏବଂ ସମାଜରେ ସଂସ୍କାରମୂଳକ ପାଇଁ କିଛି ଉପହାର ମଧ୍ୟ ଦେଇଛନ୍ତି। ତେଣୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନବଦମ୍ପତିଙ୍କ ବହି ଉପହାର। ଅତିଥିମାନଙ୍କୁ 700 ବହି ବାଣ୍ଟି ଚର୍ଚ୍ଚାରେ ଅଧ୍ୟାପକ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଅନ୍ତର୍ଗତ ମହିମୁଣ୍ଡା ଡିଗ୍ରୀ କଲେଜର ଓଡ଼ିଆ ଅଧ୍ୟାପକ ଡକ୍ଟର ଜଗନ୍ନାଥ ସାହୁଙ୍କ ବିବାହ ଉତ୍ସବକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ତାଙ୍କ ବାହାଘରରେ କୌଣସି ସେଲିବ୍ରିଟି ନଥିଲେ କିମ୍ବା କୌଣସି ପ୍ରକାର ଚାକଚକ୍ୟ ମଧ୍ୟ ନଥିଲା। ଡକ୍ଟର ସାହୁ କବି ତଥା ସାହିତ୍ୟ ଅନୁରାଗୀ। ମେ 17 ତାରିଖରେ ବରଗଡ଼ ଜିଲ୍ଲା ତେଲମହୁଏଲ ଗାଁର ହରିହର ସାହୁଙ୍କ ଝିଅଙ୍କୁ ବିବାହ କରିଛନ୍ତି ସେ। ନିଜ ବାହାଘରକୁ ସ୍ୱତନ୍ତ୍ର କରିବା ପାଇଁ ଆସିଥିବା ଅତିଥିମାନଙ୍କୁ ଉପହାର ସ୍ୱରୂପ ପ୍ରାୟ 700 ପୁସ୍ତକ ବଣ୍ଟନ କରିଥିଲେ। ସେହିପରି ପରିବେଶ ପ୍ରଦୂଷଣକୁ ନଜରରେ ରଖି ଅନେକ ପ୍ରକାରର ଆୟୋଜନ ମଧ୍ୟ କରିଥିଲେ। ପ୍ରାୟ 1000 ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଭୋଜି ଭାତ କାଗଜ କିମ୍ବା ଥର୍ମୋକୋଲ ଥାଳିର ବ୍ୟବହାର ସେ କରିବେ ନାହିଁ ବୋଲି ମନସ୍ଥ କରିଥିଲେ। ଆଉ ଅତିଥିମାନଙ୍କୁ ଶାଳପତ୍ରର ଖଲିରେ ଖାଇବାକୁ ଦେଇଥିଲେ। ମାଠିଆ ରଖି ମାଟି ପାତ୍ରରେ ପାଣି ପିଇବାକୁ ଦିଆଯାଇଥିଲା। ଯେତେବେଳେ ପ୍ଲାଷ୍ଟିକ ବ୍ୟାନ୍, କିନ୍ତୁ ଆମେ କୌଣସି ପ୍ରକାର ଦୃଶ୍ୟ ଦେଖିବାକୁ ପାଉନାହୁଁ ବିବାହ ଏବଂ ଭୋଜି ଭାତରେ ଯେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ଅନେକ ଦୃଶ୍ୟ ଏଭଳି ଆସେ ଯେ ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ ଗଦା ହୋଇଥାଏ, କିନ୍ତୁ ଏଭଳି ବିବାହ ମଧ୍ୟ ରହୁଛି ଯେଉଁ ସ୍ଥାନରେ ସାଧାରଣ ଭାବରେ ବାହାଘର କରାଯାଉଛି, କିଛି ସମାଜକୁ ମେସେଜ ଦେବା ପାଇଁ ବିବାହ କରାଯାଉଛି। ଅତିଥିମାନଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଉଛି ଏବଂ ରିଟର୍ଣ୍ଣ ଗିଫ୍ଟ ତାଙ୍କୁ ମଧ୍ୟ ଦିଆଯାଉଛି, ଯାହାକି ପୁସ୍ତକ ଆକାରରେ ରିଟର୍ଣ୍ଣ ଗିଫ୍ଟ ଦିଆଯାଉଛି। ଏବଂ ଏଭଳି ଏକ ବିବାହ ବଲାଙ୍ଗୀରରୁ ଆସିଛି, ଚର୍ଚ୍ଚାର ବିଷୟ ବର୍ତ୍ତମାନ ତାହା ପାଲଟିଛି। 700 ବହି ବାଣ୍ଟି ଚର୍ଚ୍ଚାରେ ରହିଛନ୍ତି ଜଣେ ଅଧ୍ୟାପକ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଅନ୍ତର୍ଗତ ମହିମୁଣ୍ଡା ଡିଗ୍ରୀ କଲେଜର ସେ ହେଉଛନ୍ତି ଓଡ଼ିଆ ଅଧ୍ୟାପକ। ତାଙ୍କ ନାଁ ଡକ୍ଟର ଜଗନ୍ନାଥ ସାହୁ। ସେ ନିଜର ବିବାହ ଉତ୍ସବକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ଅଛନ୍ତି, ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ବାହାଘରେ କୌଣସି ସେଲିବ୍ରିଟି ନଥିଲେ କିମ୍ବା କୌଣସି ପ୍ରକାର ଚାକଚକ୍ୟ ନଥିଲା ଯାହାକୁ ନେଇ ସେ ଚର୍ଚ୍ଚାରେ ରହିବେ, କିନ୍ତୁ ସେ ଯେଉଁଭଳି ସାଧାରଣ ବିବାହ କରିଛନ୍ତି, ସାଧାରଣ ଉପାୟରେ ବିବାହ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ସମାଜକୁ ମେସେଜ ଦେଇଛନ୍ତି, ତାକୁ ନେଇ ସେ ଢେର ଚର୍ଚ୍ଚାରେ। ଡକ୍ଟର ସାହୁ ଜଣେ ଅଧ୍ୟାପକ ସହ ଜଣେ କବି ଏବଂ ସାହିତ୍ୟ ଅନୁରାଗୀ। ମେ 17 ତାରିଖରେ ବରଗଡ଼ ଜିଲ୍ଲା ତେଲମହୁଏଲ ଗାଁର ହରିହର ସାହୁଙ୍କ ଝିଅକୁ ସେ ବିବାହ କରିଛନ୍ତି। ନିଜ ବିବାହକୁ ସେ ସ୍ୱତନ୍ତ୍ର କରିବା ପାଇଁ ପୂର୍ବରୁ ହୁଏତ ଚେଷ୍ଟା କରିଥିଲେ ବା ପୂର୍ବରୁ ହୁଏତ ଗୋଟେ ପ୍ରକାର ମନସ୍ଥ କରିଥିଲେ ଏବଂ ସେଥିପାଇଁ ଯେତେବେଳେ ଅତିଥିମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ, ଅତିଥିମାନଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେବାର ଗୋଟେ ପ୍ରକାର ଚିନ୍ତା କରିଥିଲେ ଏବଂ ସେଥିପାଇଁ ସେ 700 ପୁସ୍ତକ ବଣ୍ଟନ କରିଥିଲେ। ସେହିପରି ପରିବେଶ ପ୍ରଦୂଷଣକୁ ନଜରରେ ରଖି ଅନେକ ପ୍ରକାରର ଆୟୋଜନ ମଧ୍ୟ କରିଥିଲେ। ବାହାଘର ଭୋଜି ଭାତ ଏସବୁ ସରିବା ପରେ ଅନେକ ସମୟରେ ଅନେକ କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ, କିଭଳି ଭାବରେ ପରିବେଶ ପ୍ରଦୂଷିତ ହୋଇଥାଏ। ଗଦା ଗଦା କୁଢ଼ କୁଢ଼ ପ୍ଲାଷ୍ଟିକ ଆମେ ଦେଖିବାକୁ ପାଇଥାଉ, ଜରି ଆମେ ପଲିଥିନ୍ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ପରିବେଶ ପ୍ରଦୂଷଣକୁ ନଜରରେ ରଖି ସେ ନିଜର ବିବାହ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ। 1000 ଅତିଥିଙ୍କୁ ସେ ନିମନ୍ତ୍ରଣ କରିଥିଲେ ବିବାହରେ। ସେମାନଙ୍କର ଭୋଜି ଭାତ ଖାଇବା ପିଇବା ପାଇଁ କାଗଜ କିମ୍ବା ଥର୍ମୋକୋଲ ଥାଳିର ବ୍ୟବହାର ସେ କରିବେ ନାହିଁ ବୋଲି ଗୋଟେ ପ୍ରକାର ମନସ୍ଥ କରିଥିଲେ ଏବଂ ଅତିଥିମାନଙ୍କୁ ଶାଳପତ୍ରର ଖଲିରେ ଖାଇବାକୁ ଦେଇଥିଲେ। ପ୍ଲାଷ୍ଟିକ ଗ୍ଲାସର ମଧ୍ୟ ବ୍ୟବହାର କରିନଥିଲେ। ମାଠିଆ ରଖି ମାଟି ପାତ୍ରରେ ପାଣି ପିଇବାକୁ ଦେଇଥିଲେ ସେ। ଏଭଳି କିଛି ଆୟୋଜନ ସେ କରିଥିଲେ, ନିଜ ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ମନସ୍ଥ କରିଥିଲେ। ବର୍ତ୍ତମାନ ସମୟରେ ଡେଷ୍ଟିନେସନ ମ୍ୟାରେଜ କରାଯାଉଛି, ଏସବୁକୁ ନେଇ ଲୋକଙ୍କ ମନରେ ବହୁତ କ୍ରେଜ୍, କିନ୍ତୁ ପରିବେଶ କିଭଳି ପ୍ରଦୂଷଣ ନ ହେବ, ପରିବେଶ କିଭଳି ଠିକ୍ ରହିବ, ଇଏ ସବୁକୁ ନେଇ ମଧ୍ୟ ଅନେକ ସମୟରେ ବାହାଘରର ଦୃଶ୍ୟ ସାମ୍ନାକୁ ଆସେ। ଏବଂ ଏଭଳି ଏକ ବାହାଘର ବର୍ତ୍ତମାନ ବଲାଙ୍ଗୀରରୁ ଆସିଛି, ଯେଉଁଥିରେ ଜଣେ ଅଧ୍ୟାପକ ନିଜର ନିମନ୍ତ୍ରିତ ଅତିଥିମାନଙ୍କୁ 700 ବହି ବଣ୍ଟନ କରିଛନ୍ତି। ଭୋଜି ଭାତରେ ନା ପ୍ଲାଷ୍ଟିକର ବ୍ୟବହାର କରିଛନ୍ତି, ନା ଥର୍ମୋକୋଲର ବ୍ୟବହାର କରିଛନ୍ତି, ପତ୍ରର ବ୍ୟବହାର କରିଛନ୍ତି ଏବଂ ମାଠିଆ ପାଣି ଦେବା ସହ ମାଟି ପାତ୍ରର ମଧ୍ୟ ସେ ବ୍ୟବସ୍ଥା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜଗନ୍ନାଥ ସାହୁ ଓଡ଼ିଆ ଅଧ୍ୟାପକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ବିବାହ ପାଇଁ ନବଦମ୍ପତିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏକ ବିବାହ କରିବା ପାଇଁ ମନସ୍ଥ କେବେଠାରୁ କରିଥିଲେ, କାହିଁକି କରିଥିଲେ?
ସମସ୍ତଙ୍କୁ ପ୍ରଣାମ ଜଣାଉଛି। ନିଜ ନିଜ ବିବାହ କ୍ଷେତ୍ରରେ ସମସ୍ତେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ କରିବା ପାଇଁ ଭାବିଥାନ୍ତି। ମୁଁ ମଧ୍ୟ ସେହିପରି ଭାବିଥିଲି କି କେମିତି ପରିବେଶ ସଚେତନତା କରିବା ସହିତ ମୁଁ ଯେହେତୁ ଜଣେ ଅଧ୍ୟାପକ ଏବଂ ବହିକୁ ଭଲ ପାଉଥିବା ହେତୁ ବହି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲି।
ଆଜ୍ଞା, ନିହାତି ଭାବରେ ଯେହେତୁ ଆପଣ ଅଧ୍ୟାପକ, ଆପଣଙ୍କର ଲେଖାଲେଖି ପ୍ରତି ମଧ୍ୟ ଆଗ୍ରହ ରହିଛି ଏବଂ ଲୋକଙ୍କର ବହି ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରୟାସ ଆପଣଙ୍କର ଥିଲା। କିନ୍ତୁ ପରିବେଶ ପ୍ରଦୂଷିତ ନ ହେବା ପାଇଁ ଆପଣ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଛନ୍ତି, ଖଲିପତ୍ରର ବ୍ୟବହାର କରିଥିଲେ, ମାଠିଆର ବ୍ୟବହାର କରିଥିଲେ, ୟାକୁ ନେଇ କିଭଳି ମନସ୍ଥ କଲେ ଏବଂ କ'ଣ ଲୋକଙ୍କ ଠାରୁ ଆପଣ କିଭଳି ଭାବରେ ମେସେଜ ପାଇଲେ ବା କ'ଣ ପ୍ରତିକ୍ରିୟା ସବୁ ରହିଥିଲା?
ଆମ ଗାଁ ରେଙ୍ଗାଲି ହେଉଛି ପରିବେଶ ଭିତରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଆମ ଗାଁଟା ଅଛି। ଛୋଟବେଳୁ ମୁଁ ଜଙ୍ଗଲ ପ୍ରତି ଆକର୍ଷିତ, ତ ସେଥିପାଇଁ ଗାଁରେ ଆମେ ଯେତେବେଳେ ଭୋଜି ଭାତ ବି କରୁ, ଏଇ ଖଲିଦନାରେ, ରେଙ୍ଗାଲ ପତ୍ରର ଖଲିଦନା ବ୍ୟବହାର କରୁ। ଏବଂ ଯେହେତୁ ବିବାହ ଗୋଟେ ବଡ଼ ଆୟୋଜନ, ସେଥିରେ ଅନେକ ଲୋକ ପ୍ରଭାବିତ ହୁଅନ୍ତି, ସେଥିପାଇଁ ମୁଁ ମନସ୍ଥ କଲି କି ନା ମୋ ବିବାହ କ୍ଷେତ୍ରରେ ଏ ରେଙ୍ଗାଲ ପତ୍ରର ଖଲିଦନା ବ୍ୟବହାର କରିବି। ଏବଂ ରେଙ୍ଗାଲ ପତ୍ରର ଖଲିଦନା ବ୍ୟବହାର କରିବା ସହିତ କେବଳ ପରିବେଶ ସଚେତନତା ସୃଷ୍ଟି କରିବା ନୁହଁ, ଏହା ଆମ ଶରୀର ପକ୍ଷେ ହିତକାରକ ମଧ୍ୟ।
ନିହାତି ଭାବରେ ଟିକେ ଜାଣିବା ପାଇଁ ଚାହିଁବ ଡକ୍ଟର ସାହୁ ଯେ ଆପଣ 700 ଅତିଥିଙ୍କୁ ପୁସ୍ତକ ବଣ୍ଟନ କରିଛନ୍ତି, କେଉଁ କେଉଁ ପ୍ରକାଶନର ପୁସ୍ତକ ବଣ୍ଟନ କରିଛନ୍ତି ବା କ'ଣ ମେସେଜ ତା ଭିତରେ ଆପଣ ଦେବା ପାଇଁ ଚାହିଁଛନ୍ତି?
ନିହାତି ମୁଁ ଯୋଉ ବହି ଗୁଡ଼ାକ ବାଣ୍ଟିଛି, ସବୁ ବହି ଗୁଡ଼ାକ ହେଉଛି କ୍ଲାସିକ ବହି। ଦେଖନ୍ତୁ, ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ହଉ କିମ୍ବା ପ୍ରଣୟ ବଲ୍ଲରୀ ହଉ, ଓଡ଼ିଆ ସାହିତ୍ୟର ବିଶିଷ୍ଟ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ଏ ମାଟିର ମଣିଷ ଦ୍ୱାରା ମୁଁ ବହୁତ ପ୍ରଭାବିତ ହେଇଛି। ମୁଁ ଯେତେବେଳେ ରାଜେନ୍ଦ୍ର କଲେଜରେ ଗ୍ରାଜୁଏସନ୍ ପଢ଼ୁଥିଲି, ସେତେବେଳେ ମାଟିର ମଣିଷ ଉପନ୍ୟାସ କୋର୍ସରେ ଥିଲା ଏବଂ ସେଇଠୁ ଛୋଟ ଉପନ୍ୟାସ କିନ୍ତୁ ଦମଦାର ଉପନ୍ୟାସ। ମୁଁ ତ କହିବି ତପସ୍ୱିନୀ ଏବଂ ମାଟିର ମଣିଷ ଉପନ୍ୟାସ ନିହାତି ସମସ୍ତେ ପଢ଼ିବା, ଥରଟେ ଜୀବନରେ ନିହାତି ପଢ଼ିବା କଥା।
ଆଜ୍ଞା, ନିଜସ୍ୱ ଲିଖିତ କିଛି ପୁସ୍ତକ ରହିଛି ତା ଭିତରେ?
ମୁଁ ଲେଖିଥିବା ମୋର ଦ୍ୱିତୀୟ କବିତା ସଂକଳନ ସରି ନାହିଁ ପ୍ରେମ, ସେଇଟା ମଧ୍ୟ ମୁଁ ବାଣ୍ଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଅଧ୍ୟାପକ ଡକ୍ଟର ଜଗନ୍ନାଥ ସାହୁ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସମସ୍ତଙ୍କର ନିଜ ବିବାହକୁ ନିଆରା କରିବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା ରହିଥାଏ ଏବଂ ସେଇ ପ୍ରଚେଷ୍ଟା ଆଧାରରେ ତାଙ୍କର ମଧ୍ୟ କିଛି ସ୍ୱପ୍ନ ରହିଥିଲା। ଯେହେତୁ ସେ ଜଣେ ଅଧ୍ୟାପକ, ଜଣେ କବି, ସାହିତ୍ୟ ପ୍ରତି ତାଙ୍କର ରୁଚି ରହିଛି, ସେଥିପାଇଁ ସେ ପଦକ୍ଷେପ ନେଇଥିଲେ ବା ପ୍ରୟାସ କରିଥିଲେ ଯେ ଲୋକଙ୍କୁ ବହି ପ୍ରତି ଆକୃଷ୍ଟ କରିବା ପାଇଁ ସେ ନିଜ ଲିଖିତ ବହି ସହିତ ଅନ୍ୟ ପ୍ରକାଶନ, ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପ୍ରକାଶିତ ବହି ବଣ୍ଟନ କରିଥିଲେ ନିଜର ନିମନ୍ତ୍ରିତ ଅତିଥିମାନଙ୍କୁ।